ନା ଟିକେ କହିଲେ?
ଭିକାରୀ ଚରଣ ଗୌଡ଼।
ଘର କୋଉଠି?
ଆଜ୍ଞା, ଭଞ୍ଜନଗର କୁଲଡ଼ା।
କ'ଣ ଅନୁଭୂତି ହେଲା?
କୁଲଡ଼ା ପାଖରେ କୋଟିପରାଡ଼ି।
ହଉ, ଅନୁଭବ ଯେଉଁ ଦିନ ପ୍ରଭୁଙ୍କୁ ପାଇଛନ୍ତି ସେ ଅନୁଭବଟି କ'ଣ ଥିଲା?
ଆଜ୍ଞା, ମୋର ଦିନେ ମୁଁ ଗୋଟେ ଚେରମୂଳିକା ଔଷଧ ବେପାର କରେ। ମୁଁ ଦିନେ ଘଣ୍ଟେ ରାତିରେ ଭଞ୍ଜନଗର ହସ୍ପିଟାଲ ଗୋଟେ ଡେଲିଭରି ପେସେଣ୍ଟକୁ ଗଲା ଆସି ଚୋରମାନେ ଆସିଲେ, ମୋର ମୋବାଇଲ ପଇସା ନେଇଯାଉଥିଲେ। ତାପରେ ସେ ମୋର ମୋବାଇଲ ପଇସା ଗାଡ଼ି ଲଗେଇଦେଲେ, ମୋର ଅଲରେଡ଼ି ଗୋଡ଼ ଭାଙ୍ଗି ଯାଇଛି। ତଥାପି ସେ ଜଗନ୍ନାଥଙ୍କ ଆଶୀର୍ବାଦ ହେଇନି ଯେ ମୋର ମୋବାଇଲ ଚୋରି ଗଲାନି କି ପଇସା ଇଏ ହେଲାନି। ଏବେ ଡକ୍ଟର କହିଲା 2ଟା ପ୍ଲେଟ୍ ପଡ଼ିବ ଆଉ ରଡ଼୍ ପଡ଼ିବ, 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତଥାପି ମୁଁ ତ ଚେରମୂଳିକା ଔଷଧ କରିକି ଆଜି ଗୋଡ଼ ଭଲ ହେଇକି ଅଛି। ଆଉ ଏବେ ବକୁଳ ମଠରେ ଜଣେ ମହନ୍ତକୁ ସାଲାଇନ୍ ଇଞ୍ଜେକ୍ସନ୍ ଦେବା ପାଇଁ ଆସୁଛି, ଆଜି ବି ଆସିଛି, ଏବେ ବି ସାଲାଇନ୍ ଲାଗିଛି। ଏବେ ଆମ ମା' ତ ସବୁବେଳେ ଦେଖନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍, ସେ ଦୃଷ୍ଟିରୁ ସେ କହିଲେ ଯାଅ ଟିକେ ଦେଖିବ ବୋଲି କହିଲାକୁ ଏବେ ଅଦ୍ୟାବଧି ସାଲାଇନ୍ ଲାଗିଛି ବକୁଳ ମଠରେ, ସିଦ୍ଧ ବକୁଳ ମଠ।
ଆପଣ ସିଧା ଠିଆ ହେଉନାହାନ୍ତି। ଆପଣ କ'ଣ ଏମିତି?
ଏଇଟା ଭାଙ୍ଗି ଯାଇଛି।
ଆପଣଙ୍କର?
ଆଜ୍ଞା।
ଆପଣ ସେବା କରୁଛନ୍ତି, ଆପଣ ଅନ୍ୟକୁ ଭଲ କରୁଛନ୍ତି, ନିଜେ କିନ୍ତୁ ଆପଣଙ୍କର ଡିଫେକ୍ଟ।
ଗୋଡ଼ ଭାଙ୍ଗି ଯାଇଛି, ଡକ୍ଟର କହିଲେ ଏଇଟା 2ଟା ପ୍ଲେଟ୍ ପଡ଼ିବ, ରଡ଼୍ ପଡ଼ିବ, କିନ୍ତୁ ଜଗନ୍ନାଥ ଆଶୀର୍ବାଦରେ ମୁଁ ନିଜେ ନିଜେ ଔଷଧ ଖାଇକି ଆଜି ଗାଡ଼ି ଚଲେଇକି ମୁଁ ଗଲା 28 ତାରିଖରେ ଆସିଥିଲି, ଆଜି ଆସିଥିଲି। ପ୍ରାୟ ମାସକୁ ଥରେ ମୁଁ ଆସେ ପୁରୀ।
ହଉ, ଏତେ ଆପଣଙ୍କର ନିଜେ ଅସମର୍ଥ, ଶରୀର ଅନୁମତି ବା ସମର୍ଥ ନାହିଁ, ତଥାପି ସେବା କରିବାର ଯେଉଁ ଭାବଟି ରହିଛି ସେ ଭାବ ରହୁ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି। ଆପଣ ଘରେ କିମ୍ବା ଯେଉଁଠି ପ୍ରଭୁଙ୍କୁ ଚିନ୍ତା କରନ୍ତି, ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖନ୍ତି। ଆପଣ କେତେ ସମୟ ଦେଖନ୍ତି?
ମା ଆମର ସକାଳୁ 5ଟାରେ ଅନୁକୂଳ ଇଏରେ ଦେଖେ ଯେ ପୁରା ରାତି 11ଟା ପର୍ଯ୍ୟନ୍ତ ବକୁଳ ମଠର ମୁଁ ବି ଦେଖେ, ସିଏ ବି ଦେଖେ। ଅଦ୍ୟାବଧି ସିଏ ଆଜି ବି ଏବେ ବି ଦେଖୁଛି ସିଏ ଅଲରେଡ଼ି।
ତାଙ୍କରି ପାଇଁ ତ ଆପଣ ଆସି ଅନୁଭୂତି ଟିକେ କହିବେ। ହଉ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ହଉ, ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ମହାରାଜ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ। ନା ଟିକେ କହିଲେ?
ରମେଶଚନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି?
ସତ୍ୟବାଦୀ ହାଟପଡ଼ା ଆଜ୍ଞା।
ସତ୍ୟବାଦୀ?
ସତ୍ୟବାଦୀର ହାଟପଡ଼ା।
ଆଚ୍ଛା, କ'ଣ ଅନୁଭବ ପ୍ରଭୁଙ୍କୁ କଲେ, ସେ ଅନୁଭୂତିଟି ଭକ୍ତଙ୍କୁ ବାଣ୍ଟିବେ, ମନରେ ପୁରା ଚିନ୍ତା କରିକି ଆସିଛନ୍ତି।
ଆଜ୍ଞା, ମୁଁ ଜଣେ ହେଉଛି ଠାକୁରାଣୀଙ୍କର ଆଜ୍ଞା କାଳସୀ। ଏଇ ପ୍ରଭୁଙ୍କୁ ଡାକିକି ମୁଁ ବହୁତ ଉନ୍ନତି ହେଇଛି। ଏଠିକି 5 ବର୍ଷ ହେଲା ମୋ ଯୋଡ଼େ ପୁଅ, ଗୋଟେ ପୁଅ ଅଟୋ ଚଲାଉଛି, ଗୋଟେ ପରିବା ବେପାର କରୁଛି। ମୁଁ ଏଠିକି ଆସିବା ଭିତରେ ପିଲାମାନେ ଖୁସି ଅଛନ୍ତି। ମୋର ଗ୍ୟାସ୍ ହେଇକି ଅଲସର ହେଇଯାଇଥିଲା ଆଜ୍ଞା। ମୁଁ ଏଇ ପ୍ରଭୁଙ୍କୁ ଡାକିକି ମୋର ଭଲ ଅଛି।
ସେଇ ଯେଉଁ ହଁ ସେଇ କଥା ଠିଆ, ଆପଣ କାଳିଶୀ ଦିଅଁ ଦେବତାଙ୍କ କାର୍ଯ୍ୟ କରନ୍ତି, ଦିଅଙ୍କ ସହିତ ସମ୍ପର୍କ ଆପଣଙ୍କର ନାହିଁ। ହଉ, କାହାର କାଳିଶୀ ଆପଣ?
ଠାକୁରାଣୀ ମା ଜାଗେଶ୍ୱରୀର କାଳସୀ।
ଜାଗେଶ୍ୱରୀ। ହଉ, ଆପଣ ଯେଉଁ ଅଲସର ହେଲା ସେଇ କଥା ଟିକେ ଯିବା, କେମିତି ଜାଣିଲେ, ହଠାତ୍ କେମିତି ଜଣାପଡ଼ିଲା ଅଲସର କେତେ କଷ୍ଟଦାୟକ ହେଲା, ପ୍ରଭୁ କେମିତି ଭଲ କଲେ?
ପେଟ ଆଜ୍ଞା ଖାଲି ସଦାବେଳେ କ'ଣ ହେଲା, ଛାତି ଜଳାପୋଡ଼ା ହେଲା, ଇଣ୍ଡୋସ୍କୋପି ହେଲା। ଡାକ୍ତର କହିଲେ ତୁମର ଅଲସର ହେଇଯାଇଛି ଆଜ୍ଞା। ମୁଁ କହିଲି କେମିତି କ'ଣ ଭଲ ହେବ? ନା ଔଷଧ ସବୁ ଦେବି। ଔଷଧ ସେ ବହୁତ ଦିନ ଖାଇବା ପାଇଁ କହିଲେ। ମୁଁ ପ୍ରଭୁଙ୍କୁ ଡାକିକି ଅଳ୍ପ ଦିନ ଖାଇବା ଭିତରେ ଆଉ ଥରେ ଚେକ୍ କଲା ଆସିକି ମୋର ଭଲ ଅଛି। କୋଲେଷ୍ଟ୍ରଲ୍ ବି ବାହାରିଥିଲା, କୋଲେଷ୍ଟ୍ରଲ୍ ବହୁତ ଜୋର ଥିଲା। ଏଇ ଜଗନ୍ନାଥ ପ୍ରଭୁଙ୍କୁ ଡାକିବାରୁ ମୋର ଭଲ ଅଛି।
ଯେତେବେଳେ ଯାହା ଆସୁଛି ବିପଦ, ଆପଣଙ୍କର ବି ବିଶ୍ୱାସ ଅଛି ମୋର ଜଗନ୍ନାଥ ଅଛନ୍ତି?
ଜଗନ୍ନାଥ ମୋର ଅଛନ୍ତି, ଆଉ କେହି ନାହାନ୍ତି। ମା ଜାଗେଶ୍ୱରୀ, ଜଗନ୍ନାଥ ମୋର। ଏଇ ପ୍ରଭୁ ଏଇ ତ ଡାକିଲେ ମୁଁ ବଞ୍ଚିବି, ଆଉ ଏଇ ମାଙ୍କ ସକାଶୁ ଚଳୁଛି ଆଉ।
ହଉ, ଆପଣ ତ ମାଆଙ୍କର ଉପାସନା କରୁଛନ୍ତି, କେତେ ବର୍ଷ ଜାଗେଶ୍ୱରୀଙ୍କ ପାଖରେ?
ମୁଁ ଆଜ୍ଞା, ମୋତେ 59 ବର୍ଷ ହେଲାଣି, ମୁଁ 40 ବର୍ଷ ହେଲା କାଳିଶୀ ହେଲି। ବାପା ଥିଲେ 70 ବର୍ଷ କାଳିଶୀ।
କାଳିଶୀ ହେଇକି କ'ଣ କରନ୍ତି?
ମହାଅଷ୍ଟମୀ ଗୋଟେ କାଠି ଯାତ୍ରା ହୁଏ, କାଠି ଯାତ୍ରାରେ କାଳିଶୀ ହେଇକି ଆମେ କାଠିକି ଉପରକୁ ଯାଉ, ଠାକୁରାଣୀ ଆମଟେ ଲାଗେ ଆଉ ଆଜ୍ଞା।
ଯାହା ହଉ, ଏ ପ୍ରକାର ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ଆପଣ ସମର୍ପିତ ହେଇଛନ୍ତି। ଜୟ ଜଗନ୍ନାଥ ଟିଭି କେତେବେଳେ ୟା ଭିତରେ ସେ ଭାବଧାରାରେ ଆସେ?
ସକାଳୁ ମୁଁ ଦେଖେ, ସନ୍ଧ୍ୟାବେଳେ ଦେଖେ, ସଦାବେଳେ ମୋ ଜୀବନରେ ଖାଲି ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ଦେଖିବି ତ ସଦାବେଳେ, ଆଉ କେବଳ ଆପଣଙ୍କ କଥା ଶୁଣିବା ପାଇଁ ମୁଁ ଦେଖେଇ। ଭଲ ଲାଗେ ମୋତେ ଜୟ ଜଗନ୍ନାଥ ଟିଭି, ଆଉ କିଛି ଦେଖିବିନି। ମାନେ ପିଲାମାନେ ଏବେ କହିବେ ସିରିଏଲ୍, ମୁଁ କହିଲି ଲଗିଆ ହେବନି। ଜୟ ଜଗନ୍ନାଥ ଟିଭି ଦେଖିଲେ ମୁଁ ମୋତେ ଭଲ ଲାଗିବ, ଶାନ୍ତି ଲାଗିବ, ନହେଲେ ମୋତେ ଭଲ ଲାଗିବନି।
ଜୟ ଜଗନ୍ନାଥ ଟିଭି ବନ୍ଦ ହେଲେ କଳି ହେବ।
ମୁଁ ଘରେ କଳି ଲଗେଇବି, ମୁଁ କହିବି ସିରିଏଲ୍ ମୋର ଦରକାର ନାହିଁ, ସିରିଏଲ୍ କ'ଣ হবে, ଏସବୁ ମିଛ କଥା। ସିରିଏଲ୍ରେ କ'ଣ ମିଛ ନୁହଁ ଆଉ ସତ ଅଛି। ଜଗନ୍ନାଥ ଟିଭି ଦେଖ, ଏଥିରେ ସବୁ ବହୁତ ଜ୍ଞାନ ତତ୍ତ୍ୱ ସବୁ ମିଳିବ।
ପ୍ରକୃତରେ ମିଛରେ ନ ଯାଇକି ଆମେ ସତରେ ଯିବା। ସତର ଠାକୁର, ସତର କଥା, ସତର ଅନ୍ୱେଷଣ, ସତର ଅନୁସନ୍ଧାନ ଆପଣ କରୁଛନ୍ତି ବୋଲି ଖୁସି ଶାନ୍ତିରେ ଅଛନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।